ଲଗାଇବା ପୂର୍ବରୁ ଟିକେ ହାତରେ ମିକ୍ସ କରି ନେଇଯିବା। ତାପରେ ୟାକୁ ଆପଣମାନେ ଏମିତି ନେଇକି ଆପଣଙ୍କ ସ୍କିନ୍ ଏମିତି ଡଟ୍ ଡଟ୍ କଲା ଟାଇପ୍ର ଏମିତି କରିକିନା ଲଗେଇବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଥରେ ଆଜି ଭିଡ଼ିଓ ଆସୁଛି। ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ନେଇ ଆସିପାରୁନି, ସେଥିପାଇଁ ବହୁତ ବହୁତ ସରି। ସେଥିରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାର ନେଇକି ଆସିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସେ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ମାତ୍ର 7 ଦିନ ଭିତରେ ଆମେ ମୁହଁରେ ଆମର କେମିତି କଳା ଦାଗ ଚିହ୍ନକୁ ଦୂର କରିପାରିବା। ଯଦି ଆପଣମାନଙ୍କ ମୁହଁରେ କୌଣସି କଳା ଦାଗ ଚିହ୍ନ ଅଛି, ସେ ବ୍ରଣର କଳା ଦାଗ ଚିହ୍ନ ହେଉ କି ଯେକୌଣସି କଳା ଦାଗ ଚିହ୍ନ ଅଛି, ତାକୁ ଆମେ ସହଜରେ ବହୁତ କମ୍ ଦିନ ଭିତରେ ଆମେ ଦୂର କରିପାରିବା। ଏଇଟା ଆଜିର ମ୍ୟାଜିକାଲ ରେମେଡ଼ି ଆପଣମାନଙ୍କ ପାଇଁ। ମାତ୍ର 7 ଦିନରେ ଆପଣମାନେ ୟାକୁ ଲଗାନ୍ତୁ ରେଗୁଲାର, ଦେଖିବେ ଆପଣଙ୍କ ମୁହଁରେ ଯେତେ ବି ବ୍ରଣ, କଳା ଦାଗ ଚିହ୍ନ ଅଛି, ସବୁ କିଛି ଦୂର ହେବ। କଳା ଛଉର ଯଦି ସମସ୍ୟା ଅଛି କି କଳା କଳା ଯଦି ଆପଣଙ୍କ ଆଖି ତଳ ବି କଳା ପଡ଼ୁଛି, ସବୁ କିଛି ସମସ୍ୟା ରେମେଡ଼ିରେ ଦୂର ହେବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିବା, ବନେଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଏହାର ଫାଇଦା ସମସ୍ତେ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ମାତ୍ର 7 ଦିନ ଭିତରେ ମୁହଁର କଳା ଦାଗକୁ ଆମେ କେମିତି ସହଜରେ ଦୂର କରିପାରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଆଳୁ ତ ଆପଣଙ୍କ ଘରେ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ତ ଏମିତି ଗୋଟେ ଛୋଟ ସାଇଜର ଆଳୁଟାକୁ ନେଇ ନିଅନ୍ତୁ। ତ ଆଳୁକୁ ନେଇକି ଚୋପା ଛଡ଼େଇ ଦେବେ, ତାକୁ ଭଲସେ ଧୋଇକି ସଫା କରିନେବେ। ତାପରେ ଆମେ ୟାକୁ ବ୍ୟବହାର କରିବା ଆମର ରେମେଡ଼ି ପାଇଁ। ସବୁ ପ୍ରକାର କଳା ଦାଗ ଚିହ୍ନକୁ ଦୂର କରିବା ସହିତ ଆମ ମୁହଁରୁ କୁଞ୍ଚାପଣକୁ ବି ଦୂର କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ। ତ ଫାର୍ଷ୍ଟ ଆମେ ଆଳୁକୁ ନେବା। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ତ ଏମିତି ତାକୁ ମୁଁ ଧୋଇକି ସଫା କରିକି ଭଲସେ ଏଠି ରଖି ନେଇଛି। ୟାକୁ ଆମେ ଏବେ ଗୋଟେ ଏମିତି ଛୋଟ ଗ୍ରେଟରଟେ ନେଇକି ତାକୁ ଆପଣମାନେ ଏମିତି ଗ୍ରେଟ୍ କରିନେବେ। ଆପଣମାନେ ଚାହିଁଲେ ୟାକୁ ବାଟିକି ବି ତା ରସକୁ ବାହାର କରିପାରିବେ। ଯେଉଁଟା ବି ଆପଣଙ୍କୁ ସୁବିଧା ହେବ, ସେଇଟା ଆପଣମାନେ କରିପାରିବେ। ମୁଁ ଏଠି ବାସ୍ ଗ୍ରେଟ୍ କରିକି ଆର ରସକୁ ବାହାର କରିନେଉଛି। ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ଏଠି ପୁରା ଭଲସେ ଏଇଠି ପୁରା କୋରି ନେଇଗଲି। ତ ଏବେ କ'ଣ କରିବା, ଆମେ ୟାକୁ ଭଲରେ ଏମିତି ହାତରେ ହେଉ ବା ଆପଣମାନେ କପଡ଼ା ସାହାଯ୍ୟରେ ହେଉ, ୟାକୁ ଏମିତି ହାତରେ ଧରିକି ବା କପଡ଼ା ସାହାଯ୍ୟରେ ଯେମିତି ବି ହେଉ, ଆପଣଙ୍କୁ ସହଜ ସେମିତି ଆପଣମାନେ ତାକୁ ଛାଣି ନେବେ। ବାସ୍ ଦେଖନ୍ତୁ, ମୁଁ ଏଠି ହାତରେ ଧରିକି ହିଁ ଏମିତି ତାକୁ ଟିକେ ଚିପୁଡ଼ି ନେଉଛି ବା ସ୍କୁଇଜ୍ କରି ନେଉଛି। ତ ବଢ଼ିଆ ସେ ଆମର ଆଳୁରୁ ରସ ସବୁ ବାହାରିଗଲା। ବାସ୍, ଆମର ଏଇ ଆଳୁର ରସ ହିଁ ଦରକାର। ତ ଏମିତି ହାତରେ ଟିକେ ଟାଇଟ୍ ଟାଇଟ୍ କରିକି, ମୁଠା ମୁଠା କରିକି ଏମିତି ଆପଣମାନେ ଚିପୁଡ଼ି ଦେବେ ବା କପଡ଼ା ବି ଆପଣ କଟନ୍ କପଡ଼ା ବି ୟୁଜ୍ କରନ୍ତୁ, ବହୁତ ସହଜରେ ବାହାରିଯିବ। ତ ଏମିତି ଦେଖନ୍ତୁ, ମୁଁ ଏଠି ବାହାର କରି ଆମର ନେକ୍ସଟ ପ୍ରୋସେସ୍ କରିବା। ତାକୁ ଆମେ ଗୋଟେ ମିନିଟ୍ ଜଷ୍ଟ ରେଷ୍ଟ ପାଇଁ ଛାଡ଼ିଦେବା। ତ ଏମିତି ଗୋଟେ ମିନିଟ୍ ରେଷ୍ଟ ପାଇଁ ଛାଡ଼ିଲେ ଦେଖିବେ, ୟା ତଳେ ଗୋଟେ ହ୍ୱାଇଟ୍ର ଗୋଟେ ପରସ୍ତରେ ଜମା ହେଇଯିବ, ଯେଉଁଟାକି ଆମର ଷ୍ଟାର୍ଚ ବୋଲି କହନ୍ତି, ଆଳୁର ଷ୍ଟାର୍ଚ ଗୁଡ଼ାକ। ତ ସେଇଟା ହିଁ ଆମର ବହୁତ ହିଁ ଜରୁରୀ ଆଜିର ରେମେଡ଼ି ପାଇଁ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ହେଲ୍ପ କରିବ, ତା ସହିତ ଆମ ଦାଗ ଚିହ୍ନକୁ ବି ବହୁତ ସହଜରେ ଦୂର କରିବ। ପୁରୁଣାରୁ ପୁରୁଣା କଳା ଦାଗ ଚିହ୍ନକୁ ମାତ୍ର 7 ଦିନ ଭିତରେ ଦୂର କରିବ। ତ ଏଠି ଦେଖନ୍ତୁ, ଷ୍ଟାର୍ଚ ଗୁଡ଼ିକ ଜମିବା ଷ୍ଟାର୍ଟ ହେଇଗଲାଣି। ତଳେ ଯେଉଁ ଧଳା ଧଳା ଗୁଡ଼ିକ, ସେଇଗୁଡ଼ିକ ହିଁ ଷ୍ଟାର୍ଚ। ତ ଏଇଗୁଡ଼ାକ ହିଁ ବହୁତ ଉପକାରୀ ଆମ ସ୍କିନ୍ ପାଇଁ। ତ ଏବେ କ'ଣ କରିବା, ଆମେ ଉପରର ଯେଉଁ ପାଣିଟାକୁ ଆମେ ବାହାର କରି ନେଇଯିବା। ତ ଏବେ ଦେଖନ୍ତୁ, ତା ଉପର ପାଣିଟାକୁ ମୁଁ ଏଇଠି ବାହାର କରିକି ବାହାରେ ଫୋପାଡ଼ି ଦେଲି। ଆଳୁର ଏଇ ଷ୍ଟାର୍ଚ ଗୁଡ଼ିକ ହିଁ ତଳେ ଯେଉଁଗୁଡ଼ାକ ଜମା ହେଇକି ରହିଥିଲା, ବାସ୍ ଏଇଗୁଡ଼ାକ ହିଁ ଆମର ଦରକାର। ଏଇଟା ବହୁତ ଉପକାରୀ ଆପଣଙ୍କ ସ୍କିନ୍ ପାଇଁ। ଲଗେଇକି ଦେଖନ୍ତୁ, ପୁରା ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ତ ଏବେ ଏଥିରେ ଆମେ ଆଉ କେତେଟା ଜିନିଷକୁ ବାସ୍ ମିଶେଇକି ଆମର ରେମେଡ଼ିକୁ ପ୍ରିପେୟାର କରିବା। ତ ଏବେ ଆମେ କ'ଣ କରିବା, ଏଥିରେ ଆମେ ଲମ୍ବା ଫାଳେ ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ତାପରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ବହୁତ ଭଲ ହେଇଥାଏ ଦାଗ ଚିହ୍ନକୁ ଦୂର କରିବା ପାଇଁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏ ଜାଗାରେ ଆପଣମାନେ ଅଳ୍ପ ଟିକେ ଗୋଲାପ ଜଳ ମଧ୍ୟ ଦେଇପାରିବେ। କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ସେମାନେ ନିହାତି ଭାବରେ ନିଅନ୍ତୁ, କାରଣ ଲେମ୍ବୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଏମିତି ଦେଖନ୍ତୁ, ଆଳୁ ରସରେ ପକେଇଲା ମାନେ ସେଟା ଜମା ଆଳୁକୁ ବି କଳା ପଡ଼ିବାକୁ ଦେବନି, ତା କଲର୍ ମାନେ ହ୍ୱାଇଟ୍ କରିକି ରଖିବ, ତା କନସିଷ୍ଟେନ୍ସିକୁ ବହୁତ ଭଲସେ ରଖିବ ଆଉ ଜମା ପାଣି ଫାଟିବାକୁ ବି ଦେବନି। ତ ସେଥିପାଇଁ ଏମିତି ଆଳୁ ରସ ସହିତ ଆମେ କ'ଣ କରିବା, ଏଠି ଲେମ୍ବୁକୁ ମିଶାଇ ନେଇଗଲେ। ତ ଏମିତି କରିକିନା ଆପଣମାନେ ଲେମ୍ବୁକୁ ନିହାତି ଭାବରେ ୟୁଜ୍ କରନ୍ତୁ, ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍ ଦେଇଥାଏ। ତ ଏବେ କ'ଣ କରିବା, ଏବେ ଆମେ ଏଥିରେ ଦେବା ଦେଖନ୍ତୁ ଗୋଟେ ଜାଇଫଳ। ତ ଜାଇଫଳକୁ ଏମିତି ଗୋଟା ଆପଣମାନେ ଦେଇପାରିବେନି, ଆପଣମାନେ ଚାହିଁଲେ ଗ୍ରେଟ୍ କରିକି ଦେଇପାରିବେ, ନହେଲେ ବହୁତ ସହଜ ଉପାୟ ହେଉଛି ଆମେ ଟିକେ ଘୋରି ଦେବା, ତାପରେ ଆମେ ଆକୁ ଦେବା। ତ ଏବେ କ'ଣ କରିବା, ଏଇ ଲିକ୍ୱିଡ଼ଟାକୁ ଆମେ ସାଇଡ଼୍ରେ ରଖିବା। ତ ଏବେ ଗୋଟେ ଏମିତି ଶିଳପଟା ଆପଣମାନେ ନେଇ ନିଅନ୍ତୁ, ଯଦି ଆପଣଙ୍କ ଘରେ ଅଛି, ନାହିଁ ତ ପଥରର ପେଡ଼ି ବି ଯଦି ଥିବ ଆପଣମାନେ ବ୍ୟବହାର କରିପାରିବେ। ତ ନେଇକି ତାକୁ ଆମେ ଟିକେ ପାଣିରେ ତାକୁ ଡିପ୍ କରିଦେବା ବା ଗୋଲାପ ଜଳରେ ବି ଆପଣମାନେ ତାକୁ ବୁଡ଼େଇକି ଏମିତି ଘଷି ପାରିବେ, ଯେମିତି ଆମେ ଚନ୍ଦନ ଘଷନ୍ତି ନା, ସେମିତି କରିକି ତାର ଗୋଟେ ଲେପଟେ ବାସ୍ ଆମେ ବାହାର କରିବାର ଅଛି। ତ ଏଇ ଜାଇଫଳଟା ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ସ୍କିନ୍ରୁ କୁଞ୍ଚାପଣକୁ ବି ଦୂର କରିବ, ତା ସହିତ ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ପାୱାରଫୁଲ୍ କରେ ଆଉ ସ୍କିନ୍ର ଗ୍ଲୋକୁ ବି ବଢ଼ାଏ, ରଙ୍ଗକୁ ବି ସଫା କରେ। ତ ଜାଇଫଳ ନିହାତି ଭାବରେ ଲଗାନ୍ତୁ, ଆପଣମାନେ ଚେଞ୍ଜେସ୍ ବି ଜାଣିପାରିବେ ଆପଣଙ୍କ ସ୍କିନ୍ରେ ଆପଣଙ୍କର। ତ ଏମିତି ଦେଖନ୍ତୁ, ୟାକୁ ମୁଁ ଭଲସେ ଦେଖନ୍ତୁ ଏଠି ଘୋରିକି ଏତିକି ଖଣ୍ଡେ ପୁରା ଅଧ ଚାମଚ ପାଖାପାଖି ପେଷ୍ଟ ପୁରା ବାହାର କରି ନେଇଗଲି। ତ ଏଇଭଳିଆ ଆପଣଙ୍କୁ ବାହାର କରିବାର ଅଛି। ତ ଏବେ ଦେଖନ୍ତୁ, ମୁଁ ଏଠି ସବୁ ଯାକ ଏଠି ବହୁତ ବଢ଼ିଆ ସେ ଘୋରିକି ଏତିକି ପ୍ରାୟ ଆମର ଅଧ ଚାମଚ ପାଖାପାଖି ମୁଁ ବାହାର କରିନେଇଗଲି ତାର ଯେଉଁ ଜାଇଫଳକୁ ଘୋରିକି। ତ ତାକୁ ଏବେ ଆମେ ଏଥିରେ ମିଶାଇ ନେଇଯିବା, ଯେଉଁ ଆମର ଆଳୁର ଷ୍ଟାର୍ଚ ସହିତ ବା ଆଳୁକୁ ଯେଉଁ ଆମେ ଏଠି ବାହାର କରିକିନା ରଖିଥିଲେ ତା ରସକୁ, ତା ସହିତ ଏଇଟା ଆମେ ମିଶାଇ ନେଇଗଲେ। ତ ବାସ୍ ଏତିକି ଆମକୁ କରିବାର ଅଛି।
ଅଳ୍ପ ଟିକେ ତ ପରିଶ୍ରମ ନିହାତି ଭାବରେ କରିବାକୁ ପଡ଼ିବ। ତ ଏଠି ଆମେ ୟାକୁ ଆଡ଼୍ କରିଦେଲେ। ତ ଏବେ ଏଥିରେ ଆଉ ଦୁଇଟା ଜିନିଷକୁ ଆମେ ବାସ୍ ମିଶାଇ ନେଇଯିବା। ତ ଏବେ ଦେଖନ୍ତୁ, ଏବେ ଦରକାର ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଏଇଟା ଆପଣଙ୍କୁ ବହୁତ ସହଜରେ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଇଭନ୍ର 400 ବାଲା କ୍ୟାପସୁଲ୍ ମାଗିକି ଆପଣମାନେ ଭିଟାମିନ୍ ଇର ନେଇ ଆସିପାରିବେ। ଏଇଟା ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏମିତି ଗୋଟେ ମୁଁ ଏଥିରେ ହିଁ ୟୁଜ୍ କରିବି। ଯଦି ଆପଣଙ୍କର ଅଏଲି ସ୍କିନ୍, ଗୋଟେ ୟୁଜ୍ କରନ୍ତୁ। ଯଦି ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଚାହିଁଲେ ଦୁଇଟା ବି ୟୁଜ୍ କରିପାରିବେ। ତ ଏଥିରେ ବାସ୍ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଦେଇଦେଲି। ଯଦି ନାହିଁ ଭିଟାମିନ୍ ଇ କ୍ୟାପସୁଲ୍, ତାହେଲେ ଏ ଜାଗାରେ ଆପଣମାନେ ଘର ତିଆରି ନଡ଼ିଆ ତେଲ ମଧ୍ୟ 2-3 ଡ୍ରପ୍ ବି ଦେଇପାରିବେ। ତ ଏବେ ଦେବା ଦେଖନ୍ତୁ ଅଳ୍ପ ଟିକେ ଆଲୋଭେରା ଜେଲ୍। ତ ମୁଁ ଏଠି ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେଉଛି, କାରଣ ଟିକେ ଏଇଟା କ୍ରିମ୍ ଟେକ୍ସଚର୍ ରହିବ। ତା ସହିତ ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବି ବହୁତ ଉପକାରୀ ହେଇଥାଏ। ସ୍କିନ୍କୁ ଏଇଟା ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରିବ, ଆମର ସ୍କିନ୍କୁ ମଇଶ୍ଚରାଇଜ୍ କମିରୁ ରକ୍ଷା କରି। ପାଖାପାଖି ଆଲୋଭେରା ଜେଲ୍ ଦେଇଦେଲି। ତାପରେ ଲାଷ୍ଟରେ ହେଉଛି ଆମର ବେସନ। ତ ଗୋଟେ ବଡ଼ ଚାମଚ ପାଖାପାଖି ବେସନ ଆମେ ଏଥିରେ ଦେଇଦେବା। ଟିକେ ଏଇଟା ଜଷ୍ଟ ଆମର ତା କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ, ତାକୁ ଟିକେ ବହଳିଆ ଟାଇପ୍ର ରଖିବା ପାଇଁ, ମାନେ ଏଇଟା ପୁରା ଲିକ୍ୱିଡ଼ ଅଛି, ତ ତାକୁ ଟିକେ ଆମେ କ୍ରିମ୍ ଟେକ୍ସଚର୍ ଦେବା ପାଇଁ ଅଳ୍ପ ଟିକେ ବେସନ ଅଧ ଚାମଚ ପାଖାପାଖି ମିଶେଇକି ତାକୁ ଗୋଟେ ବଢ଼ିଆ ସା ପ୍ୟୁରି ଆମେ ଏଠି ବନେଇ ନେଇଯିବା। ବାସ୍, ଆଉ ଆମର ଏଥିରେ କିଛି ବି ଦରକାର ନାହିଁ। ଏତିକି ଜିନିଷ, ସବୁ ଜିନିଷ ପ୍ରାୟତଃ ଆମର ଘରେ ହିଁ ଆପଣମାନଙ୍କୁ ମିଳିଯିବ। ତ ତାକୁ ଦେଇକି ଭଲସେ ଆମେ ଏମିତି ମିକ୍ସ କରି ନେଇଯିବା ସବୁ ଜିନିଷକୁ। ତ ଏଇଟା ଆମର ଦେଖନ୍ତୁ ରେଡ଼ି ହେଇଗଲା ଆମ ସ୍କିନ୍ ପାଇଁ ଗୋଟେ ବହୁତ ମ୍ୟାଜିକାଲ ରେମିଡ଼ି, ଯାହାକି ଆମର ଦାଗ ଚିହ୍ନକୁ 7 ଦିନ ଭିତରେ ଦୂର କରିବା ପାଇଁ ବହୁତ ବଢ଼ିଆ ସେ କାମ। ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ କହିନେବି। ତ ବାସ୍ ଏଇଠି ଏମିତି ଭଲସେ ଆକୁ ସବୁ ଜିନିଷକୁ ଆମକୁ ହାତରେ ମିକ୍ସ କରିବାର ଅଛି। ତ ଏଇଟା ଆମର ବନିକି ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରେମେଡ଼ି ତ ଆମେ ଏଠି ପ୍ରିପେୟାର କରିସାରିଛେ। କେତେ ସହଜରେ ଆମ ଘରେ ଥିବା ସବୁ ଜିନିଷକୁ ନେଇକି ଆଜିର ରେମେଡ଼ିକୁ ପ୍ରିପେୟାର କଲେ। ତ କରିକି ଥରେ ବିଶ୍ୱାସ ଦେଖନ୍ତୁ, କେତେ ବଢ଼ିଆ କାମ ଦେଉଛି। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ବଢ଼ିଆ ସେ ରେମେଡ଼ି ରେଡ଼ି ହେଇଛି। ତାକୁ ଆପଣମାନେ ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ, କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣମାନଙ୍କୁ ରାତି ଟାଇମ୍, କାରଣ ରାତି ସମୟ ଟିକେ ଆମକୁ ମୁହଁରେ ରେଷ୍ଟ ମିଳିଯିବ। ଏଇଟା ଲଗେଇକି ରଖିଲେ ଟାଇମ୍ ମିଳିଯିବ ଏଇଟା ରିପେୟାର କରିବାକୁ ଆମ ସ୍କିନ୍କୁ। ତା ସହିତ ଦାଗ ଚିହ୍ନକୁ ବି ଏଇଟା ବହୁତ ଜଲ୍ଦି ବି କମ୍ କରିବ। ତ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତ ତା ପୂର୍ବରୁ ଆପଣମାନେ ମୁହଁକୁ ଭଲସେ ଧୋଇ ନିଅନ୍ତୁ, ସଫା କରି ନିଅନ୍ତୁ। ଫେସ୍ ୱାଶ୍ରେ ହଉ କି ନର୍ମାଲ ପାଣିରେ, ଯେମିତି ବି ଧୁଅନ୍ତି, ମୁହଁକୁ ଭଲସେ ସଫା କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏ ରେମେଡ଼ିକୁ ନେଇକି ହାତରେ ଟିକେ ଭଲରେ ମିକ୍ସ କରି ନେଇଯିବା। ଆଉ ୟାକୁ ଆପଣମାନେ ବାହାରେ ଜମାରୁ ବି ରଖିବେନି, ରଖିଲେ ଖରାପ ହେଇଯିବ। ଆପଣମାନେ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ନିଅନ୍ତୁ। 7-8 ଦିନ ପର୍ଯ୍ୟନ୍ତ ବହୁତ ଆରାମସେ ଏଇଟା ରହିକି ଚାଲିବ, କିଛି ବି ଖରାପ ହେବନି। ଏମିତି ଭଲରେ ଲଗେଇବା ପୂର୍ବରୁ ଟିକେ ହାତରେ ମିକ୍ସ କରି ନେଇଯିବା। ତାପରେ ୟାକୁ ଆପଣମାନେ ଏମିତି ନେଇକି ଆପଣଙ୍କ ସ୍କିନ୍ ଏମିତି ଡଟ୍ ଡଟ୍ କଲା ଟାଇପ୍ର ଏମିତି କରିକିନା ଲଗେଇବା। ତ ତା ପୂର୍ବରୁ ଆପଣଙ୍କ ସ୍କିନ୍ଟା କ୍ଲିୟର ଥିବା ଦରକାର, ମାନେ ସଫା ପରିଷ୍କାର ମୁହଁରେ ହିଁ ଲଗେଇବେ। ତ ଏମିତି ଏମିତି କରିକି ଆପଣମାନେ ମୁହଁରେ ପୁରା ଭଲରେ ୟାକୁ ଲଗେଇ ନେଇଯିବେ। ଯେଉଁ ଜାଗାରେ ଆପଣଙ୍କର ଏଇ ଜାଗାରେ ଧର ପିମ୍ପଲ୍ସ ଅଛି କି ଆଖି ତଳ କଳା ପଡ଼ୁଛି କି ଆପଣଙ୍କର ମୁହଁରେ ଯେଉଁ କୌଣସି ଜାଗାରେ ଦାଗ ଚିହ୍ନ ଅଛି ନା, ସବୁ ଏମିତି କରିକି ଡଟ୍ ଡଟ୍ ଫାଷ୍ଟ କରିକି ଭଲସେ ଆକୁ ଏମିତି ଲଗେଇକି, ଏମିତି ଏମିତି କରିକିନା ଲଗେଇକି ତାକୁ ଟିକେ ଭଲରେ ଆମେ ମାସାଜ କରିଦେବା, କାରଣ ସ୍କିନ୍ ଏଟା ଯେମିତି ଭେଦି ପାରିବ, ଭିତରକୁ ଯାଇପାରିବ। ତ ସେମିତି କରିକି ହାଲକା ଟିକେ ୟାକୁ ମାସାଜ ଦେଇଦେବା। ତ ଏମିତି କରିଦେଲେ ଏଇଟା ବହୁତ ବଢ଼ିଆ ସେ ଆମ ସ୍କିନ୍ରେ ଏଇଟା ଭିତରକୁ ଯାଇପାରିବ ଆଉ ସ୍କିନ୍ ଆବଜର୍ବ ବି ହେଇଯିବ। ତ ଏମିତି କରିକି ମାସାଜ କରି ନେଇଗଲେ, ତ ନାକ ଉପରେ ହେଲା, ଏ ପାଟି ସାଇଡ଼୍ ଗୁଡ଼ାକ, ଏଇଗୁଡ଼ାକରେ ଯେଉଁ ଜାଗା କଳା ପଡ଼ିଥାଏ ନା, ସେଇ ଜାଗା ଗୁଡ଼ାକରେ ବି ଟିକେ ଭଲସେ ଏମିତି ଏମିତି କରି ଲଗେଇ ନେଇଯିବା। ଏବେ ସ୍କିନ୍ ବଢ଼ିଆ ସେ ଗ୍ଲୋ ବି କରିବ, ଆପଣଙ୍କର ଦାଗ ଚିହ୍ନ ବି ସବୁ କିଛି ଦୂର ହେବ, ବହୁତ ବଢ଼ିଆ ସେ ସ୍କିନ୍କୁ ଏଇଟା ରିପେୟାର ମଧ୍ୟ କରିବ। ତ ଦେଖିଲେ, ଏମିତି କରିକି ଭଲସେ ଲଗେଇକି ଆକୁ ଆପଣମାନେ ମିଶେଇ ନେଇଯିବେ। ପୁରା ସ୍କିନ୍ ଏଇଟା ମିଶିଯିବ, ଆବଜର୍ବ ହେଇଯିବ, କିଛି ଲଗେଇଲା ପରିକା ଲାଗିବନି ଆପଣମାନଙ୍କୁ, ବିଲକୁଲ ପୁରା କମ୍ଫର୍ଟେବଲ୍ ହିଁ ଲାଗିବ। ତ ଏମିତି କରିକି ଭଲସେ ପୁରା ଲଗେଇ ନିଅନ୍ତୁ ପୁରା ଭଲରେ ସ୍କିନ୍ରେ। ଆରାମସେ ଯାଇକି ରାତିରେ ଶୋଇ ପଡ଼ନ୍ତୁ। ସକାଳୁ ଉଠିକି ଥଣ୍ଡା ଥଣ୍ଡା ପାଣିରେ ବାସ୍ ମୁହଁକୁ ଧୋଇ ନିଅନ୍ତୁ। ତ ବାସ୍ ଏତିକି କାମ କରିବାର ଅଛି। ରେଗୁଲାର ବେସିସ୍ରେ ଆପଣମାନେ ଡେଲି ହିଁ ଲଗାନ୍ତୁ 7 ଦିନ ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କ ସ୍କିନ୍ରେ ଭିଜିବୁଲ୍ ଚେଞ୍ଜେସ୍ ଆପଣମାନେ ଜାଣିପାରିବେ। ଦାଗ ଚିହ୍ନ କେତେ ତାର କଲର୍ ଫେଡ଼୍ ହେବ, ଧୀରେ ଧୀରେ ଲାଇଟ୍ ହେବ ତା କଲର୍, ଧୀରେ ଧୀରେ ଆପଣଙ୍କ ସବୁ ମୁହଁରୁ ଦାଗ ଚିହ୍ନ ବି ପଳେଇବ। ତ ବହୁତ ବଢ଼ିଆ କାମ କରିବ। ତ ମୁଁ ତ ଏବେ ଲଗେଇଲି, ଏବେ ମୁଁ ମୁହଁ ବିଲକୁଲ ବି ଧୋଇବାର ନାହିଁ। ମୁହଁରେ ୟାକୁ ଲଗେଇକି ମୁଁ 15-20 ମିନିଟ୍ ଏବେ ରଖିବି, ତାପରେ ହିଁ ଧୋଇ ନେବି। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପୁଅ ଝିଅ ସମସ୍ତେ, ଟିନ୍ ଏଜର୍ସ ମାନେ ୟାକୁ ଆରାମସେ ଲଗେଇ ପାରିବେ। ତ ବାସ୍ ଲଗାନ୍ତୁ, ଆପଣମାନଙ୍କର ପଜିଟିଭ୍ କମେଣ୍ଟ ମୋତେ ସେୟାର କରନ୍ତୁ। ଆଉ ଭିଡ଼ିଓ ଟିକେ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ନାଁ ଆଉ ଜାଗାର ନାଁ ମେନସନ୍ କରନ୍ତୁ। ଆପଣଙ୍କ ନାଁ କ'ଣ ଆଉ ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି। ତ ଆପଣମାନଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଇ ପାରିବି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି ଭାବରେ ଆପଣମାନେ କରିବେ। ତ ଏ ରେମେଡ଼ିକୁ ଏମିତି କରିକିନା ଲଗାନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କୁ ରେଜଲ୍ଟ ମିଳିବ। ମୋତେ କମେଣ୍ଟ ସେକ୍ସନ ଆସି ନିହାତି ଭାବରେ ସେୟାର କରିବେ। ତ ଆଜି ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।